ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ସୋ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ଧାନ କଟା ଷ୍ଟାର୍ଟ ହେଲା କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ଏରିଆରେ ଷ୍ଟାର୍ଟ ହେଇକି କମ୍ପ୍ଲିଟ୍ ବି ହେଇଗଲାଣି ଆଜି ଆମ ଧାନ କଟା। ମାନେ ଗାଁ ଲୋକମାନଙ୍କର ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଆମର ଧାନ କଟା ସରିଗଲାଣି। ଧାନ କଟା ସରିଗଲା ପରେ ଆମେ କ'ଣ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ ବିଲ। ଦେଖନ୍ତୁ, ଏଇଟା ଲାଷ୍ଟ। ଆଜି ଆମେ ଧାନ କାଟି ସାରିଲୁଣି ସାଙ୍ଗମାନେ। ଆଉ କେଟା ଏଇଟା ଆମ ସାନ ମାଇମାନଙ୍କର, ତାଙ୍କର ସରିନି, ଆଉ କେତେ ମାନଙ୍କର ସରିଛି। ତ ଆମେ ଆଜି କ'ଣ କରୁଛୁ ଧାନ କଟା ସରିଲା ପରେ ଲାଷ୍ଟ, ତ ସାଙ୍ଗମାନେ, ଆମେ କ'ଣ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବି। ସୋ ଫାଇନାଲି ଆମେ ମାଛ ଧରୁଛୁ, ଧାନ କଟା ସରିଲାଣି। ତ ଦେଖନ୍ତୁ, ତିନି ଜଣ ଯାକ ପୁରା ମୁଣ୍ଡ ଲୁଇଁକି ମାଛ ଧରୁଛନ୍ତି ସାଙ୍ଗମାନେ। କେତେ ଥର ଆମେ ଧରିଲୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଇଟା ଗୋଟେ ସରିଲା, ଏଇଟା ସରିଲା, ସେ ଉପର ବି ସରିଲା। ସେ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମାଛ ଧରିବାକୁ ପୁରା ଲୁଇଁ ପଡ଼ୁଛନ୍ତି ମା ମାନେ। ବଡ଼ମା, କେତେ ପାରା ଧରିଲୁ ମାଛ? ଆକ୍ଚୁଆଲି ଆମେ ମାଛ ଧରିଲା ପରେ ଫାଇନାଲ ସାଙ୍ଗମାନେ, ମାଛ ଧରିଲା ପରେ ଆମେ ପାଳରେ ପୁଡ଼େଇବୁ, ତ ସେଇଟା ତାଙ୍କେ କହୁଛନ୍ତି। ବେଶୀ ବି ଧରିନୁ, କାହିଁକିନା ଗଲା ଥର ଆମ ମାନେ ଘର ଲୋକ ଧରିଥିଲେ। ଏବେ ଅଳ୍ପ ଧରିଛୁ, କାହିଁକିନା କାଦ, ଯେଉଁ କାଦ ମାଛ ବୋଲି କହନ୍ତି, କାଦ ଚୁରିଞ୍ଜା, ଆପଣମାନେ ଜାଣିଥିବେ କି ଜାଣିନି, କିନ୍ତୁ ଆମ ଦେଶିଆ ଭାଷା ମାନେ ଲୋକମାନେ ବହୁତ ଜାଣିଥିବେ କାଦ ଚୁରିଞ୍ଜା ବୋଲିକି। ସେ ମାଛ ବହୁତ ହି ମାନେ ବହୁତ ଖାଆନ୍ତି ଲୋକମାନେ, ବହୁତ ଫେମସ୍ ଆଉ ବହୁତ ସ୍ୱାଦ ଲାଗେ। ସେ ମାଛ ଧରିବାକୁ ଆସିଛୁ। ତ ଦେଖନ୍ତୁ ଅଲରେଡ଼ି। ଦେଖନ୍ତୁ, ଆମର ବଡ଼ମା ବହୁତ ପରିଶ୍ରମ କଲାଣି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ବଡ଼ମା କହିଲେ କି ନକି ଭର୍ତ୍ତି ଧରିଛୁ ବୋଲି, କିନ୍ତୁ ନକି ବି ଭର୍ତ୍ତି ହେଇନାହିଁ, ଅଧା ବି ନାହିଁ। ଏଇଟା କାହାକୁ ଆମ କଣ୍ଟୁ ବାଗା ନାହିଁ କାହାକୁ। ଏଇଠି ତ ପୁରା ଖାଲି ଅଛି, ବାଲ୍ଟିରେ କିଛି ନାହିଁ ସାଙ୍ଗମାନେ ମାଛ। ଏଇଟା ସରିଲା ପରେ ଏଇଟା ଆମେ ଛିଞ୍ଚିବୁ ଏବେ। ସୋ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଧାନ କଟା ହେଇନି, ଏଇଟା ଅଲରେଡ଼ି କଟା ସରିଲାଣି ଅଧା। ଏଇଟା ସବୁ ଆମ ବିଲ, ଆଉ ଇଆଡ଼େ ଅଧା ଅଧା ଅଧେ ସରିଗଲାଣି ଧାନ କଟା। ଆମେ ସେଇଠି ସେ ତଳେ ମାଛ ଧରୁଥିଲୁ, ସେଇଠୁ ଆମେ ଉପରକୁ ଆଇଲୁ। ଏବେ ଏଇଟା ଏଇଠି ଧରିବୁ, ଏଇଟା ଛିଚି ଏଇଟା ଧରିଲା ପରେ ସେ ଯେଉଁ ଆମ୍ବ ଗଛ ଦିଶୁଛି ସେଇଠି ଧରିବୁ ସାଙ୍ଗମାନେ। ଦେଖନ୍ତୁ, କାହିଁକି ନା ଆମର ବଡ଼ମା ବହୁତ ପାୱାରଫୁଲ୍। ସୋ ଫାଇନାଲି ସାଙ୍ଗ, ଆମେ ମାଛ ଧରି ସାରିଲୁଣି। ଆପଣମାନଙ୍କୁ ଦେଖେଇବି ଆମେ କେତେ ପରି ମାଛ ଧରୁଛୁ, ଆଉ କୋଉ ମାଛ ଧରୁଛୁ ସେଇଟା ବି, ଆଉ ଆମର କେତେ ମାଛ ହେଇଛି, ଆମେ ଏବେ ମାଛ ଧୁଉଛୁ ସେଇଟା ବି ଆପଣଙ୍କୁ ଦେଖେଇବି। ସେ ଚାଲନ୍ତୁ, କି କି ମାଛ ଧରୁ। ସୋ ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ଧୁଆଁ ସରିଛି। ଏଇଠି ଖାଲି ଏଇଟା ଗଡ଼ସି ମାଛ କହିବେ, ଏଇଟା ଗଡ଼ସି ମାଛ କହିବେ ସାଙ୍ଗମାନେ। ଦେଖନ୍ତୁ, ହ୍ୟାଲୋ। ସେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ମାଛ। ଏଇଠି ଆମା ଧରିଲାଟା ଗଡ଼ସି ମାଛ ବୋଲି କହିବେ। ଆଉ ଏଇଟା ବି ଗଡ଼ସି ସାଙ୍ଗମାନେ, ଏଇଟା ଆମ ଦେଶିଆ ଭାଷାରେ ଗଡ଼ସି ମାଛ କହିବୁ, ଛୋଟ ଗଡ଼ସି।
ପିତା ମାଛ।
ଏଟା ପିତା ମାଛ କୁହନି ସାଙ୍ଗମାନେ, ଏଟା ପିତା ମାଛ।
ପିତା କାରାଣ୍ଡି।
ପିତା କାରାଣ୍ଡି, ଆମ ଦେଶିଆ ଭାଷାରେ ପିତା କାରାଣ୍ଡି। ଏଟା କଙ୍କଡ଼ା, କାକଡ଼ା। ଏଟା କାଦ ଚୁରିଞ୍ଜା ସାଙ୍ଗମାନେ, କାଦ ମାଛ ଏଠି। ଏଟା କାଦ ମାଛ, ଏଠି ମାଛ ପଳଉଛି। ସୋ ଦେଖନ୍ତୁ, ଆମେ କେତେ ସାରା ଧରଲୁ। ଯୋଉ ଭାଇ ମାନେ ଏମିତି ଧରୁଛନ୍ତି ଆଉ କଞ୍ଚା ମାଛ ଖାଉଛନ୍ତି, କମେଣ୍ଟ କରିବେ। ଆମେ ବି ଏମିତି ଦେଖ କେତେ ଟେଷ୍ଟ ଲାଗିବ, ନେଇକି କେତେ ସୁନ୍ଦର ରୋଷେଇ କରି ଖାଇବୁ। ଦେଖନ୍ତୁ ଗଡ଼ସି ମାଛ।
ତୁମେ ଖାଇଲା ଘର ତୁମେ ଖାଇଲା ନେଡ଼କିଲା ଘର ମାଛ ଧରଲୁ ଧାନ କାଟବାର ମାଛ ଧରବାର।
ସୋ ସାଙ୍ଗମାନେ, ଆପଣମାନେ କେମିତି ଭଲ ଲାଗିଲା କି ନାହିଁ ମୋର ଭିଡ଼ିଓ, କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ। କାଇଟା ବଡ଼ମା।